ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅଗଷ୍ଟ 16 ତାରିଖ, ରବିବାର। ଆଜି ଦିନ ତମାମର 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଦେଶ ବିଦେଶର ତଥା ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଆମର ଏଇ ଯେଉଁ ଚ୍ୟାନେଲ ରହିଛି, ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରଥମେ ଜାଣିପାରିବେ। ପରବର୍ତ୍ତୀ ଖବର, ଅଗଷ୍ଟ 15ରେ ଭୁବନେଶ୍ୱରରେ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିକି ରାଜ୍ୟବାସୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମୀରେ ଓଡ଼ିଶାର ଅବଦାନ ଓ ଶହୀଦମାନଙ୍କର ବଳିଦାନକୁ ସ୍ମରଣ ମଧ୍ୟ କରାଯାଇଥିଲା। ଏହା ସହିତ ବିକଶିତ ଓଡ଼ିଶା ଗଠନ ପାଇଁ ସରକାରଙ୍କର ଯୋଜନା ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ଏବଂ ନଦୀ ଜଳ ବୃଦ୍ଧି ଯୋଗୁଁ ବନ୍ୟା ସ୍ଥିତି ନେଇ ଚିନ୍ତା ବଢ଼ିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କତା ରହିବା ପାଇଁ ମଧ୍ୟ କୁହାଯାଇଛି। ଲଗାତାର ବର୍ଷା ହେଲେ ନଦୀଗୁଡ଼ିକର ସ୍ତର ଆହୁରି ବଢ଼ିପାରେ। ପ୍ରଶାସନ ସ୍ଥିତି ଉପରେ ନଜର ମଧ୍ୟ ରଖିଛି। ଲୋକଙ୍କୁ ନଦୀ ଓ ବନ୍ୟା ଜଳ ନିକଟକୁ ନ ଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଥିବାର ମଧ୍ୟ ଖବର ରହିଛି ଏବଂ ଆଗାମୀ ପାଣିପାଗ ଉପରେ ମଧ୍ୟ ନଜର ରହିଥିବାର ମଧ୍ୟ ଖବର ରହିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରରେ ବଡ଼ ଘୋଷଣା କରିଛନ୍ତି। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଘୋଷଣା ହେଇଛି। ଏହାଫଳରେ ଅନେକ ପରିବାର ଶିକ୍ଷା ଖର୍ଚ୍ଚ କମିଯିବ। ସରକାରଙ୍କର କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଯୋଜନାର ଅଂଶ ଭାବେ ଏହି ପଦକ୍ଷେପ ନିଆଯାଇଛି। ପାଠ୍ୟପୁସ୍ତକ ସହିତ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ଓ ପାଠପଢ଼ାରେ ଉନ୍ନତି ଆଣିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ବଡ଼ ଖବର। ଓସିଏସ୍ ପରୀକ୍ଷା ଦେବାର ଛଅ ଥର ସୀମା ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଫଳରେ ଯୋଗ୍ୟ ପ୍ରାର୍ଥୀମାନେ ଅଧିକ ସୁଯୋଗ ପାଇପାରିବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଅନେକ ଯୁବକ ଯୁବତୀ ମଧ୍ୟରେ ଏହି ଘୋଷଣାକୁ ନେଇ ଆଶା ବଢ଼ିଯାଇଛି। ସ୍ୱାଧୀନତା ଦିବସ ଭାଷଣରେ ମୁଖ୍ୟମନ୍ତ୍ରୀ ଯୁବପିଢ଼ିଙ୍କ ପାଇଁ ଚାକିରି ସୁଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ସରକାରୀ ଚାକିରିଆ ପାଇଁ ଉପର ବୟସ ସୀମା ଯାହାକି 32ରୁ 42 ବର୍ଷକୁ ବୃଦ୍ଧି କରିବାର ବିଷୟ ସରକାର ଘୋଷଣା କରିଛନ୍ତି। ଏହା ଫଳରେ ବୟସ ସୀମା ଯୋଗୁଁ ଅନେକ ପରୀକ୍ଷାରୁ ବାହାରି ଯାଉଥିବା ପ୍ରାର୍ଥୀଙ୍କ ପାଇଁ ଅଧିକ ସୁଯୋଗ ତିଆରି ହୋଇପାରିବ। ଯୁବପିଢ଼ିଙ୍କୁ ସରକାରୀ ନିଯୁକ୍ତି ଅଧିକ ସୁଯୋଗ ଦେବ ବୋଲି ଏହି ନିଷ୍ପତ୍ତିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଓଡ଼ିଶା ସରକାର ଆଉ ଏକ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି। ନବମ ଓ ଦଶମ ଶ୍ରେଣୀର ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ସୁବିଧା ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ ମାଗଣା ପାଠ୍ୟପୁସ୍ତକ ମଧ୍ୟ ଯୋଗାଇ ଦିଆଯିବ। ଏହି ନିଷ୍ପତ୍ତିରେ ପ୍ରାୟ 8 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଖବର ରହିଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ବଢ଼ିବ, ତା ସହିତ ପରିବାରର ଆର୍ଥିକ ଚାପ ମଧ୍ୟ କମିବ ବୋଲି ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ମେଡିକାଲ କାଉନସିଲିଂକୁ ନେଇ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଅପଡେଟ୍ ଆସିଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ କାଉନସିଲିଂ ପ୍ରକ୍ରିୟାରେ ନିଜ ପସନ୍ଦର କଲେଜ ଓ କୋର୍ସଟିକୁ ଚୟନ କରିବା ପାଇଁ ସୁଯୋଗ ପାଇପାରିବେ। ମେଡିକାଲ ସିଟ୍ ପାଇବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କୁ ସରକାରଙ୍କର ନିର୍ଦ୍ଦେଶ ଓ ଅଧିକୃତ କାଉନସେଲିଂ ସୂଚନା ଧ୍ୟାନ ରଖିବା ପାଇଁ ଆବଶ୍ୟକ ରହିଛି ଏବଂ ଚଏସ୍ ଫିଲିଂ ସମୟରେ ଭୁଲ ନକରି ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପ୍ରକ୍ରିୟାଟିକୁ ପୂରଣ କରିବା ଜରୁରୀ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀ ରେଳ ଷ୍ଟେସନ ନିକଟରେ ତାଲଚେର ପୁରୀ ମେମୁ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଖବର ଆସିଛି। ଘଟଣାଟି ଷ୍ଟେସନଠାରୁ ପ୍ରାୟ 500 ମିଟର ଦୂରରେ ପ୍ଲାଟଫର୍ମ ନମ୍ବର 3 ନିକଟରେ ଘଟିଥିଲା ଏହି ଟ୍ରେନ୍ ଦୁର୍ଘଟଣା ବୋଲି ଜଣାପଡ଼ିଛି। ଟ୍ରେନ୍ ଧୀର ଗତିରେ ଚାଲୁଥିବାରୁ ବଡ଼ କ୍ଷତି ହୋଇନଥିଲା ଏବଂ କୌଣସି ଆହତ ଖବର ମଧ୍ୟ ମିଳିନାହିଁ। ରେଳ କର୍ମଚାରୀ ଏବଂ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ ଏବଂ ଲାଇନକୁ ସ୍ୱାଭାବିକ କରିବା ପାଇଁ କାମ ମଧ୍ୟ ଜାରି କରିଦେଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ବିଭାଗକୁ ନେଇ ବଡ଼ ପ୍ରଶାସନିକ ଅପଡେଟ୍ ଆସିଯାଇଛି। ବର୍ତ୍ତମାନ ଡିଜିପିଙ୍କ ଅବସର ପରେ ବିନୟତୋଷ ମିଶ୍ର ଓଡ଼ିଶାର ଡିଜିପିଙ୍କ ଅତିରିକ୍ତ ଦାୟିତ୍ୱରେ ରହିବ ବୋଲି ରିପୋର୍ଟ ହୋଇଛି। ଏହି ଦାୟିତ୍ୱ ଅଗଷ୍ଟ 16 ତାରିଖରୁ ଲାଗୁ ହେଉଥିବାର ଖବର ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଓ ପୋଲିସ ପ୍ରଶାସନଙ୍କ ଏକ ବଡ଼ ପରିବର୍ତ୍ତନ ଗୁରୁତ୍ୱ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 80ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିକଶିତ ଓଡ଼ିଶା ପାଇଁ ସରକାରଙ୍କର ଭିଜନ ଉପସ୍ଥାପନା କରିଛନ୍ତି। 2037 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ବିକଶିତ ରାଜ୍ୟ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଶିକ୍ଷା, ନିଯୁକ୍ତି, ଶିଳ୍ପ, କୃଷି ଓ ଭିତ୍ତିଭୂମି ବିକାଶ ଭଳି କ୍ଷେତ୍ରରେ ଆଗକୁ ବଢ଼ିବା ଲକ୍ଷ୍ୟ ରହିଛି। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ମରଣ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ଯୁବପିଢ଼ିଙ୍କୁ ମୁଖ୍ୟମନ୍ତ୍ରୀ ଏକତା ଓ ବିକାଶର ବାର୍ତ୍ତା ଦେଇଛନ୍ତି। ବିଭାଜନକାରୀ ଚିନ୍ତାଧାରାରୁ ଦୂରରେ ରହି ରାଜ୍ୟର ବିକାଶରେ ଯୁବପିଢ଼ିଙ୍କ ଭୂମିକା ନେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଶିକ୍ଷା, ଦକ୍ଷତା, ନିଯୁକ୍ତି ମାଧ୍ୟମରେ ଯୁବକ ଯୁବତୀଙ୍କୁ ଆଗକୁ ନେବା ପାଇଁ ସରକାରଙ୍କ ତରଫରୁ ଲକ୍ଷ୍ୟ ରହିଛି ବୋଲି ଭାଷଣରେ କହିଛନ୍ତି। ଯୁବପିଢ଼ି ରାଜ୍ୟର ଭବିଷ୍ୟତ ବୋଲି ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ତରଫରୁ ଶିକ୍ଷା କ୍ଷେତ୍ରକୁ ଅଧିକ ସହଜ ଓ ସୁଲଭ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଯୋଜନା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହାର ଅଂଶ ଭାବେ ନବମ ଓ ଦଶମ ଶ୍ରେଣୀ ପାଇଁ ମାଗଣା ବହି ଓ ମଧ୍ୟାହ୍ନ ଭୋଜନ ଭଳି ସୁବିଧା ଘୋଷଣା ହୋଇଛି। ଆର୍ଥିକ ଦୁର୍ବଳ ପରିବାର ପିଲାମାନେ ଯେପରି ପାଠପଢ଼ା ଜାରି ରଖିବେ ଏବଂ ସେଥିପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାହାକି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟି ଥିବା ଅଭିଯୋଗ ନେଇ ଆଲୋଚନା ଚାଲିଛି। ଏହାକୁ ନେଇ ସରକାରଙ୍କ ପକ୍ଷରୁ ଯାଞ୍ଚ ଓ ସୁଧାର ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଖବର ରହିଛି। ଅନ୍ୟପଟେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ବହି ଦେବା ଘୋଷଣା ମଧ୍ୟ ହୋଇସାରିଛି। ଛାତ୍ରଛାତ୍ରୀଙ୍କ ହାତରେ ଠିକ୍ ଏବଂ ତ୍ରୁଟିମୁକ୍ତ ପାଠ୍ୟପୁସ୍ତକ ପହଞ୍ଚାଇବା ଶିକ୍ଷା ବିଭାଗ ପାଇଁ ଏବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟକାନ୍ତ ନବଜାତ ଶିଶୁମାନଙ୍କ ପାଇଁ 755.83 କୋଟି ଟଙ୍କାର ସୁନା ମୁଦି ଉପହାର ଯୋଜନାକୁ ଘୋଷଣା କରିଛନ୍ତି। ସେପ୍ଟେମ୍ବର 15ରୁ ଏହି ଯୋଜନାଟିକୁ ଆରମ୍ଭ ହେବ ବୋଲି ସ୍ୱାଧୀନତା ଦିବସ ଅବସରରେ ଭାଷଣ ଦେଲା ସମୟରେ ଯାହାକି ସେ ଘୋଷଣା କରିଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ଏଣିକି ରାସ୍ତାରେ ନୁହେଁ, ଆକାଶରେ ଚାଲିବ ଇଲେକ୍ଟ୍ରିକ୍ କାର୍। ଉତ୍ତରାଖଣ୍ଡର ଯୁବ ଉଦ୍ଭାବକ ରବି ତାମ ତିଆରି କରିଛନ୍ତି ଭାରତର ପର୍ସନାଲ ଫ୍ଲାଇଂ ଭେହିକଲ ବୋଲି ଜଣାପଡ଼ିଛି। ବିନା ତେଲରେ ଏବଂ କେବଳ ବିଦ୍ୟୁତ ଶକ୍ତିରେ ଉଡ଼ିବ ଏହି ଗାଡ଼ି ବୋଲି ଯାହାକି କୁହାଯାଉଛି ଏବଂ ଯାହାର ପ୍ରଥମ ପରୀକ୍ଷଣ ମଧ୍ୟ ସଫଳ ହୋଇଥିବାର ଖବର ରହିଛି। ପରବର୍ତ୍ତୀ ଖବର, ଧାନ କିଣା ପଞ୍ଜୀକରଣକୁ ନେଇ ଚାଷୀଙ୍କ ମଧ୍ୟରେ ଲାଗି ରହିଥିବା ଦ୍ୱନ୍ଦ୍ୱକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦୂର କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ସହିତ ଧାନ କିଣା ପାଇଁ ଆବଶ୍ୟକ ହେଉଥିବା ପିପି ପାସ୍ ପଞ୍ଜୀକରଣର କୌଣସି ସମ୍ପର୍କ ନାହିଁ। ଏଣୁ ଚାଷୀମାନେ ଏଥିପାଇଁ ଆଦୌ ଚିନ୍ତିତ ହେବା ଆବଶ୍ୟକ ନାହିଁ ବୋଲି ପରାମର୍ଶ ଦେଇଛନ୍ତି। ଧାନ ବିକ୍ରି ପାଇଁ ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ ବୋଲି ହେଉଥିବା ଚର୍ଚ୍ଚାକୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିବା ସହିତ ଏହି ଦୁଇ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଲଗା ବୋଲି ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଦିଆଯିବ। ଏହି କିସ୍ତିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ଦିଆଯିବ ବୋଲି ସୂଚନା ରହିଛି। ଏହି କିସ୍ତିରେ ସରକାରଙ୍କ ତରଫରୁ ଟଙ୍କା ପାଇବା ପାଇଁ ହେଲେ ଜୁଲାଇ 25 ତାରିଖ ଭିତରେ ଯେଉଁମାନେ ଡକୁମେଣ୍ଟଟିକୁ ଭେରିଫାଏ କରିଛନ୍ତି ଏବଂ ଯେଉଁମାନେ ନୂଆ ମଧ୍ୟ ଆବେଦନ କରିଛନ୍ତି ଏବଂ ସେମାନଙ୍କର ଡକୁମେଣ୍ଟ ଯଦି ଆପଣଙ୍କର 25 ତାରିଖ ପୂର୍ବରୁ ଭେରିଫାଏ ହୋଇଯାଇଛି ଏବଂ ଯୋଗ୍ୟ ହୋଇଯାଇଛନ୍ତି, ତାହେଲେ ସେମାନଙ୍କୁ ଅଗଷ୍ଟ 28 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ଲେଖାଏଁ ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଅପେକ୍ଷା କରୁଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବରରେ ମିଳିବ ଆବାସ ଘର ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହରେ, ଅର୍ଥାତ୍ ନୂଆଖାଇ ପୂର୍ବରୁ କିମ୍ବା ନୂଆଖାଇ ଉପହାର ହିସାବରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯିବ ବୋଲି ମଧ୍ୟ କହିଛନ୍ତି। ଏବଂ ସେ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିବେ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁମାନେ ବି ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଯାଇକି ନିଜ ହାତରେ ୱାର୍କ ଅର୍ଡ଼ର ପ୍ରଦାନ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଆବେଦନ କରିଥିବା ହିତାଧିକାରୀଙ୍କର ଡକୁମେଣ୍ଟଗୁଡ଼ିକ ଅଗଷ୍ଟ 18 ତାରିଖ ଭିତରେ ଯାଞ୍ଚ କରାଯିବ, ଯାହାକି ସରକାରଙ୍କ ତରଫରୁ କୁହାଯାଉଛି। 63,844 ଜଣଙ୍କର ଲିଷ୍ଟଟିକୁ ଯାଞ୍ଚ କରିବା ପାଇଁ ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ତରଫରୁ ଚିଠି ମଧ୍ୟ କରାଯାଇଛି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ଏବଂ ଯୋଗ୍ୟ ଅଟନ୍ତି, ଶୀଘ୍ର ଯାଇକି ଆବେଦନ କରିଦିଅନ୍ତୁ, କାହିଁକିନା ଏବେ ଯେଉଁ ସରକାରଙ୍କ ତରଫରୁ ଭେରିଫାଏ କରାଯାଉଛି, ଆପଣଙ୍କର କମ୍ ଦିନ ଭିତରେ ଭେରିଫାଏ ହେଇଯିବ ଏବଂ ଆଗକୁ ସରକାରଙ୍କ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାର ଯେଉଁ ଭତ୍ତା ଟଙ୍କା ରହିଛି, ସେଇଟା ମଧ୍ୟ ବୃଦ୍ଧି ହୋଇପାରେ ବୋଲି ମଧ୍ୟ କୁହାଯାଉଛି, ଯାହାକି ଆପଣମାନେ ହୁଏତ 3000 ଟଙ୍କା ପ୍ରତି ମାସରେ ଭତ୍ତା ଟଙ୍କା ପାଇପାରନ୍ତି। ସେଥିପାଇଁ ଆପଣମାନେ ଏହିସବୁ କାମଟିକୁ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ସୁନା ଏବଂ ରୂପାର ରେଟ୍କୁ ନେଇ ବହୁତ ବଡ଼ ଗୋଟେ ତଥ୍ୟ ଆସିଯାଇଛି। କାଲି ଯାହାକି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,52,880 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,40,140 ଟଙ୍କା ରହିଛି। ସେହିପରି ରୂପା ପ୍ରତି କିଲୋଗ୍ରାମ 2,67,900 ଟଙ୍କା ରହିଥିବାର ଖବର ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ଯେ ସୁଭଦ୍ରା ଯୋଜନା ଅଧୀନରେ 5 ବର୍ଷ ମଧ୍ୟରେ ରାଜ୍ୟରେ 1 କୋଟି ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଏବଂ ସେ କହିଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଆଗକୁ 7 ଲକ୍ଷ ନୂଆ ହିତାଧିକାରୀଙ୍କୁ ଯୋଡ଼ାଯିବ। ଅର୍ଥାତ୍ ସେମାନେ ଯାହାକି ଆଗକୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଭତ୍ତା ଟଙ୍କା ପାଇପାରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ସୂଚନା ଦେଇଛନ୍ତି। ଏଥିଲା ଆପଣଙ୍କ ପାଇଁ ଆଜି ଦିନ ତମାମର 20ଟି ବଡ଼ ଖବର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶର ତଥା ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।